ସାରା ରାଜ୍ୟରେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ 14 ଦିନରେ ପହଞ୍ଚିଛି। କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିବା ପ୍ରାଣୀ ଚିକିତ୍ସକଙ୍କ ଆଗରେ ମଲା ଗୋରୁ ରଖି ନିଆରା ପ୍ରତିବାଦ। କେବଳ ମଲା ଗୋରୁ ନୁହେଁ, ରୋଗାକ୍ରାନ୍ତ ଛେଳି କୁକୁରଙ୍କୁ ପ୍ରାଣୀ ଚିକିତ୍ସକଙ୍କ ଆଗରେ ରଖି ପ୍ରତିବାଦ କରିଛନ୍ତି ପଶୁପାଳକ। ମାଲକାନଗିରି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। ଗତ ଜାନୁଆରୀ 18ରୁ ରାଜ୍ୟବ୍ୟାପୀ ପ୍ରାଣୀ ଚିକିତ୍ସକମାନେ 4 ଦଫା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଚିକିତ୍ସା ଅଭାବରୁ ମାଲକାନଗିରିରେ ଗାଈ ଗୋରୁ ମରିବା ଆରମ୍ଭ କଲେଣି। ତଥାପି କାର୍ଯ୍ୟବନ୍ଦ ନିଷ୍ପତ୍ତିରେ ଅଟଳ ରହିଛନ୍ତି ପ୍ରାଣୀ ଚିକିତ୍ସା ସଂଘ। ଅନ୍ୟପଟେ ପ୍ରାଣୀ ଚିକିତ୍ସା ସ୍ୱାଭାବିକ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛି ରାଜ୍ୟ କଂଗ୍ରେସ। ଏପଟେ ଯାଜପୁର ଜିଲ୍ଲାରେ ମଧ୍ୟ ପ୍ରାଣୀ ଚିକିତ୍ସକଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ଫଳରେ ଜିଲ୍ଲାରେ ପ୍ରାଣୀ ଚିକିତ୍ସା ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସାରା ରାଜ୍ୟରେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ 14 ଦିନରେ ପହଞ୍ଚିଛି। କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିବା ପ୍ରାଣୀ ଚିକିତ୍ସକଙ୍କ ଆଗରେ ମଲା ଗୋରୁ ରଖି ନିଆରା ପ୍ରତିବାଦ। କେବଳ ମଲା ଗୋରୁ ନୁହେଁ, ରୋଗାକ୍ରାନ୍ତ ଛେଳି କୁକୁରଙ୍କୁ ପ୍ରାଣୀ ଚିକିତ୍ସକଙ୍କ ଆଗରେ ରଖି ପ୍ରତିବାଦ କରିଛନ୍ତି ପଶୁପାଳକ। ମାଲକାନଗିରି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। ଗତ ଜାନୁଆରୀ 18ରୁ ରାଜ୍ୟବ୍ୟାପୀ ପ୍ରାଣୀ ଚିକିତ୍ସକମାନେ 4 ଦଫା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଚିକିତ୍ସା ଅଭାବରୁ ମାଲକାନଗିରିରେ ଗାଈ ଗୋରୁ ମରିବା ଆରମ୍ଭ କଲେଣି। ତଥାପି କାର୍ଯ୍ୟବନ୍ଦ ନିଷ୍ପତ୍ତିରେ ଅଟଳ ରହିଛନ୍ତି ପ୍ରାଣୀ ଚିକିତ୍ସା ସଂଘ। ଅନ୍ୟପଟେ ପ୍ରାଣୀ ଚିକିତ୍ସା ସ୍ୱାଭାବିକ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛି ରାଜ୍ୟ କଂଗ୍ରେସ। ଏପଟେ ଯାଜପୁର ଜିଲ୍ଲାରେ ମଧ୍ୟ ପ୍ରାଣୀ ଚିକିତ୍ସକଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ଫଳରେ ଜିଲ୍ଲାରେ ପ୍ରାଣୀ ଚିକିତ୍ସା ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।